ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖିପାରୁଥିବେ ମା ଲାଗି ପଡ଼ିଛନ୍ତି ଆମର ଫେଭରାଇଟ୍ ଖାଦ୍ୟ ମାଆଙ୍କର ଥାଲୁକୁଡ଼ି, ଥାଲୁକୁଡ଼ି, ଥାଲୁକୁଡ଼ି ବନେଇବାରେ। ତାକୁ ଚଟଣି କନେ ଖାଇବେ ମା। ମା, ଥାଲୁକୁଡ଼ି ଜାଣିଛ ନା, ହେଉଛି ଖାଲି କଞ୍ଚା ପତ୍ର ଖାଆନ୍ତି, 7ଟା ଲେଖାଏଁ ଖାଆନ୍ତି। ଡାଇବେଟିସ୍ ବାଲା ହଉ, ଯେକୌଣସି ଲୋକ ଥାଲୁକୁଡ଼ି 7ଟା ପତ୍ର ଖାଆନ୍ତି।
ଥାଲୁକୁଡ଼ି ଖାଆନ୍ତି, ମେହ ରୋଗ ପାଇଁ ଉପକାର। ଆଉ ଥାଲୁକୁଡ଼ି ମେହ ରୋଗ ପାଇଁ କେତେ ଉପକାର। ଥାଲୁକୁଡ଼ି, ହିଡ଼ିମିଠା ଏଇସବୁ ମେହ ରୋଗ ପାଇଁ।
ତାପରେ ହେଉଛି କି ଡାଇବେଟିସ୍ ପାଇଁ ବି, ଆଉ ହେଉଛି ଗ୍ୟାସ୍ ପାଇଁ ବି।
ସବୁର ଇଏ ଉପକାର କରିବ। ଇଏ ଉପକାରିଆ ଜିନିଷ।
ଆମ ମା ଥାଲକୁଡ଼ି ଦେଇ ଭାତ ଖାଇଦେବେ, ତାଙ୍କର ଆଉ କିଛି ଦରକାର ନାହିଁ। ମୁଁ କହିଥିଲି ଆପଣମାନଙ୍କୁ, ମାଛ, ମାଂସ, ଅଣ୍ଡା ଉପରେ ମାଡ଼ ନୁହେଁ, ତାଙ୍କର ଖାଲି ସବୁଜ ପତ୍ର ଉପରେ ମାଡ଼। ସବୁଜ ପତ୍ର କିଏ, ଏଗୁଡ଼ା ସବୁ ସବୁଜ ପତ୍ର। ଆମ ମାଆଙ୍କର ସବୁଜ ପତ୍ର ଉପରେ ସବୁ ମାଡ଼। ହଉ, ବନେଇବ ଆକୁ।
ଥାଲୁକୁଡ଼ି ଦୁଇଟା ମୋର।
ମା, ତାକୁ ତରକାରୀ କରିବ ନା ଚଟଣି କରିବ?
ଯାହା କରିବୁ କର।
ଚଟଣି କରିବ ନା ତରକାରୀ କରିବ?
ଚଟଣି କରିଥିଲେ ପିଆଜ ପକେଇକି ଭଲ ଲାଗିଥାନ୍ତା।
ପିଆଜ ପକେଇ ଚଟଣି କରିଥିଲେ।
ନା, ତରକାରୀ ରାନ୍ଧିଲେ ବି ଭଲ ଲାଗିବ।
ହଁ, ତରକାରୀ ରାନ୍ଧିଲେ ଭଲ ଲାଗିବ।
ବାଇଗଣ ଆଳୁ ଦେଇ ମେଞ୍ଚେ ମେଞ୍ଚେ କଲେ ବି ଭଲ ଲାଗିବ।
ହଁ, ହଉ, ବନେଇବ। ଆଉ ମାଙ୍କଡ଼ ଭାଇ ଆମ ବାଡ଼ିରୁ ଆଜି ଏତିକି ନାଡ଼ି ପକେଇଛନ୍ତି।
ବାଡ଼ିକି ପଳେଇଥାନ୍ତି।
ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ମୋ ମା ଏବେ ଲାଗି ପଡ଼ିଛନ୍ତି ଗୁହାଳ ଧୋଇବାରେ। ଇସ୍, କି ଗନ୍ଧ ଅଛି! ଗନ୍ଧଉଛି ମାନେ ଆମ ଗାଈ ପୁରା ଚରକେଇ ଟିକେ ଅବସ୍ଥା ରଖିଲେଣି।
ତତେ ତ ସବୁ ଗନ୍ଧଉଛି ଆଉ।
ଏପଟର ପାଇପ୍ର ପାଣି ଚଲା ହେଇଛି, ସେପଟର ମୋ ମା ତାର ଖରକୁଛି। ଆଉ ଜେଜେମା ହେରିକା ବି ତାଙ୍କର ସେପଟେ ହେଉଛି ଗଛର ପାଣି ଦେବାରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ସେପଟେ ମୋ ଜେଜେମା ତାର ଲାଗି ପଡ଼ିଛନ୍ତି ଗଛରେ ପାଣି ଦେବାରେ। ଆଉ ଗଛରେ ଯେହେତୁ ପାଣି ଦେଇଥିଲେ, ତ ସେଥିପାଇଁ ପୁଆ ବି ଉଠି ସାରିଛି ଗଛରେ, ଦେଖିପାରୁଥିବେ। ଏଇ ଗଛରେ ବଢ଼ିଆ ରକମ ଉଠିଛି। ତଳେ ବି ତାର ମୋ ଜେଜେମା ତାର ପାଣି ମାଣି ଦେଇକି ବଢ଼ିଆ ରକମ ଉଠେଇ ଦେଇଛି। ତ ଦେଖିପାରୁଥିବେ, ଆମ ଛୁଆ ଅଗାଧୁଆ ବର୍ଷେ ହେଲା ଗାଧେଇଥିଲାନି, ଏବେ ମୋ ମା ତାକୁ ଟାଣି ଘୋଷାରି ଗାଧେଇ ଦଉଛି। ଗାଧା ଗାଧା।
ହଁ, କାଟିଦେ,
କି ଆକ୍ଟିଂ!
କାଟିଦେ, କାଟିଦେ।
ସାବୁନ ମାରିବନି।
ସାବୁନ ମାରିଦେ, ସାବୁନ ମାରିଦେ।
ସାବୁନ ମାରିବନି।
ବହୁତ ଦିନ ପରେ ଧରା ପଡିଛି, ବହୁତ ଦିନ ପରେ।
ଗାଧେଇବନି, ତୁ ତ ଗାଧେଇବୁ ତ ଛୁଆ ଗାଧେ। ତା ମୁହଁ ଟିକେ ମାରିଦେନି କାଳିଆ କାଳିଆ।
ନା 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 ନା, ରହ, ଯିବୁନି ହସିକି।
ଛାଡୁନୁ ଟିକେ।
ରହ।
ଟିକେ ଛାଡ଼, ମୁଁ ଠିଆ ହେଇ ସାବୁନ ମରାଇବି। ଛାଡ଼, ମୁଁ ଠିଆ ହେଇଛି।
ଯିବୁନି, ହସିକି ଯିବୁନି।
ଆମେ ପୁରା ଅଛୁ ଗୁଡ।
ହସି ଦିଅ, ହସି ଦିଅ।
ଏଇଲେ ଜାଲ ଏଇ।
ନା ନା, ମୁଁ ଧୀରେ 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 ବସିବି, ରହ। ଧୀରେ ଧୀରେ ବସିବି। ଏଇ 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 ଦେଖ, ଧୀରେ ଧୀରେ।
କଟି ଝାର।
ଯାହା ଗାଧେଇ ଦେଇଥିଲି, ଆପଣମାନେ ଦେଖିଥିଲେ, ଯାହା ଗାଧେଇ ଦେଇଥିଲି।
ଆଉ
ଏତିକି ଲୋକ ଲାଗିଛନ୍ତି, ଏତିକି ଲୋକ ଲାଗିଛନ୍ତି।
ଏଇ।
ତାକୁ ଧରିବାରେ ଯାଉ ଏତିକି ଲୋକ ସାହାଯ୍ୟ କରୁଛନ୍ତି।
ତ ଗାଧେ ଉଦା କରି।
ବହୁତ କଷ୍ଟ ଧରା ପଡିଛି। ରହ, ଛୋଟିଆ ଛୁଆଙ୍କର ହବୁନି। ଛୋଟିଆ ବେଳେ ଭଲ ତ ଦେଖେଇ ଦଉଲୁ, ଗାଧେଇ ଦଉଥିଲୁ। ବଡ଼ ହେଲା ପରେ ଅତି
ପୁରା ପାଉଣ୍ଡ ପାଉଣ୍ଡ ପୁରା ଗୁରା ହେଇଯାବ, ପୁରା ଗୁରା।
ବଡ଼ ହେଲା ପରେ ଅତି ନୁଙ୍ଗୁରା ହେଇଗଲା। ଛୋଟିଆ ବେଳେ ଭଲ ପରିଷ୍କାର ଥିଲା। ସେ ଛୋଟିଆ ହେଇକି ସିନା ରହିଥାନ୍ତା।
ଆଉ ବଡ଼ କାଁ ହଉଛୁ କା? ଇସ୍, ପାଣି ମାଣି ଗୋଟା ଠିକ ରହୁଛି।
ପିଠି ଦେଖ, କେତେ ମଳି, କେତେ ମଳି ଏ ପିଠିରେ ଅଛି। ଛି ଛି ଛି।
ଏଟା ପିଠି ନୁହେଁ ଲୋ।
ନର୍ଦ୍ଦମା।
ନର୍ଦ୍ଦମା ନା, ନର୍ଦ୍ଦମା।
ଡ୍ରେନ୍, ଡ୍ରେନ୍, ପିଠି ନୁହେଁ, ଏଟା ଡ୍ରେନ୍, ଡ୍ରେନ୍ ନର୍ଦ୍ଦମା।
ଭଲ ପରିଷ୍କାର ପାଣି ଡ୍ରେନ୍ର। ଯାହା ହଉ, ଗାଧେଇବାର ସକ୍ସେସଫୁଲ ହେଇଗଲି। ତାକୁ ଡାକିନି, ମୁଁ ଚାଲିଆନି, ଏଇଟା ଟିକେ ଧରିଯା।
ତମ ବାଛୁ ଛୁଆର କିସ ହେଲା ଲୋ?
ଏଇ ତ ଠିଆ ହେଲା, ତାର ପଡ଼ିଗଲା ଦେହରେ।
କି?
ପଡ଼ି ହଉଛି, ଟିକେ ଷ୍ଟାଇଲ୍ ଦେଖାଉଛି।
ଆକ୍ସନ୍, ଆକ୍ଟିଂ।
ଆକ୍ସନ୍ ଦେଖାଉଛି।
Acting, acting.
ବେକରେ ଟିକେ ଟିକେ ପଘା ବନ୍ଧା ହେଇକି ରହୁଛି ତ, ସେ ଟିକେ ଆକ୍ସନ୍।
ସେ କହୁଛି ମାନେ ଟିକେ ଆକ୍ସନ୍ ଏଇଟା ଦେଖେଇନେ ମା ମାଲୋ। ସେ କହୁଛି ଏଇଟା ଟିକେ ଆକ୍ସନ୍ ଦେଖେଇନେ, ମୋତେ କାଲି ଛାଡ଼ିଏ, ମୋ ମା ଟିକେ କ୍ଷୀର ଖାଇଦେ।
ଆଉ ବଦମାସ ହବୁ, ଆଉ ବଦମାସ ହବୁ, ଆଉ ବଦମାସ ହବୁନି, ସୁନା ଛୁଆ ହବୁ, ବଦମାସ ହବୁନି, ବଦମାସ ହବୁନି, ବଦମାସ ହବୁନି, ବଦମାସ ହବୁନି। ଯାଇକି ଗଗ ଛିଟି ଧଇଲା।
ଆଉ ଜଣେ ତାର ଯାଇକି ଜାଗା ପହଞ୍ଚିଗଲାଣି, ଭାଙ୍ଗି ଦେଇଛି ମା, ତୋର ନାଡ଼ି ଡାଳ ଭାଙ୍ଗି ଦେଇଛି ଲୋ।
ଲୋ, ମୋ ନାଡ଼ି ଡାଳ ଫାଡ଼ି ଡାଳ ସବୁ ଭାଙ୍ଗିକି ତୁଷୁରପାତ କରିସାରିଲାଣି। ହେଟି କାଁ ଯାଇଥିଲ? ହେଟି କାଁ ଯାଇଛୁ? ତତେ ଆଉ ଜାଗା ମିଳିଲାନି?
ଯାହା ମୋ ଗୁରୁ ଖାଇବ ବୋଲି ପଚାରି ଦେଇଛି।
କହିଥିଲି ମୋ ଫୁଲ ନାଡ଼ି ଡାଳ ସବୁ ଭାଙ୍ଗିବୁ ବୋଲିକି। ହେଁ, ଉଲେଇକିଆ ଆନି ଗୋଟେ ବାଡ଼ି।
ଚିଲା ମାର।
ଉଲେଇକିଆ, ଉଲା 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 ଉଲା।
ଭାଙ୍ଗି ଦେଇଛି ତା ନାଡ଼ି।
ବାଡ଼ିକି ଆଜି ଉଲା।
କଥା କହିଦେ କହିଦେ ଚଢି ଯାଇକି ଅଗ।
ଉଲେଇ ପାରୁନି, ଉଲେଇ ପାରୁନି। ଆଇରେ, ମୋ ଫୁଲ ସବୁ କଷି ସବୁ ଝଡ଼ି ପଇଲା ରେ।
ସବୁ ଝଡ଼େଇ ପକେଇଛି।
ଉଲିଆ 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 ଦଉଛି।
ଦୌଡ଼ିବୁ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ଜେଜେମା ତାଙ୍କର କଳମ ନଟି ପକେଇ ସାରିଲେଣି ଗଢ଼ିଆର। ତ ସେଣୁ କଳମ ନଟି ଆଣିକି ଏଣେ କଳମ ନଟି ପକେଇ ଦେଇଛନ୍ତି ଆମ ଗଢ଼ିଆରେ। ଶାଗ ହେଲେ ଜେଜେମା ଆମେ ଏଇଠି ଖାଇବା, ଆଉ ଆଣିତେ ପଡ଼ିବନି, ଆଉ ଆଣିବାନି କିଣିକି। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ଏବେ ଲାଗି ପଡ଼ିଛନ୍ତି ପନିପରିବା ଯୋଗାଡ଼ିବାରେ। ତ ଯେହେତୁ ଆମ ଘରେ ଆଜି ଫୁଲକୋବି ତରକାରୀ ହେବ, ତ ହେଉଛି ସେଥିପାଇଁ ମୋ ମା ତାଙ୍କର ଫୁଲକୋବି ଯୋଗାଡ଼ି ସାରିକି ତା ଖାଡ଼ ବି ତାଙ୍କର ଯୋଗାଡ଼ିବାରେ ଲାଗି ପଡ଼ିଛନ୍ତି।
ଫୁଲକୋବି ତରକାରୀ ତ ଆପଣମାନେ କେବେ ଖାଇନଥିବେ।
ନା।
ଆପଣମାନେ କେବେ ଫୁଲକୋବି ତରକାରୀ ଖାଇନଥିବେ, ଦେଖନ୍ତୁ ମୁଁ ଖାଉଛି। ନା ନା, ଯୋଗାଡ଼।
ଫୁଲକୋବି ତରକାରୀ ତ ଆପଣମାନେ କେବେ ଖାଇନଥିବେ।
ନା, ତୁ ଏକଲା।
ମାରିବେ, ଏ କଥା କହି ମାନେ ଲୋକ ମାରିବେ, କହିବେ ଫୁଲକୋବି ଗୁରୁ ଭାଇ ଖାଉଛନ୍ତି, ଆମେ ଖାଇନୁ।
ଆଉ ଏଇଟା କି ଶାଗ ଲୋ?
ଏଇ ଜେଜେମା କି ସବୁ ବନ୍ଧୁ।
ସୁଜୁନା, ସୁଜୁନା।
ସୁଜୁନା ଶାଗ।
ଇନ୍ଦ୍ର ମାସ ଶାଗରେ ଆଣିକି ତାକୁ ଖୋଳିଦେଲେ ଖାଇବୁ।
ଫୁଲକୋବି ଖାଡ଼ ଖାଇଛୁ?
ଶାଗ।
ଖାଡ଼ଟା ବଢ଼ିଆ ଲାଗିବ।
କାହିଁ କେହି ତ ରାନ୍ଧିକି ଦବାର କି ଖାଇବାର ମତେ ଦେଖିନାହିଁ।
ତୁ ଖାଇନାଉ?
ନା।
ଖାଇନାଉ, ଖାଇନି। ଖାଡ଼ଟା ସୋରିଷ ବାଟଣ ଦେଇ ଚଡ଼ଚଡ଼ି କଲେ
ପାଣି ନେଲ।
ଚଡ଼ଚଡ଼ି।
ମୋ ମା ବି ତାର ଏପଟେ ଲାଗି ପଡ଼ିଛି ରୋଷେଇ କରିବାରେ। ଆମ ଜେଜେମାକୁ ସାକଡ଼ରେ ପଠେଇ ଦେଇଛି, କଳମ ଟିକେ ଉଡ଼ାଣି ପକେଇଦେ।
ହଁ, ମୁଁ ପଠଉଥିଲି। ଜେଜେମାର କାମ ହେଲା ସେଇଆ। ନୂଆ ବର୍ଷରେ ଆମର ସେଇ ତରକାରୀ ସବୁ ଶାଗ, ଥାଲୁକୁଡ଼ି ଆଉ ହଉଛି କି
ହଁ, ସାରୁ।
ସେଇ ତରକାରୀ।
ସାରୁ, ସେଇ ତରକାରୀ ଆମର ହବ, ଆଉ କିଛି ହବନି। କାଲି କିଛି ଚିକେନ ମିକେନ କର, ବଡ଼ ଦିନ।
କାଲି ଗୁରୁବାର ତ, ଜେଜେମା ପଚାରିନି ଚିକେନ ଖାଇବା।
ଓହୋ ଜେଜେମା, କାଲି ଗୁରୁବାର ଚିକେନ ଖାଇବୁ ନା?
ହଁ, ମୁଁ ଚିକନ ଖାଇବିନି ଗୁରୁବାର କଣ?
ଦେଖିପାରୁଥିବେ ମୋ ମା ଏବେ ଲାଗିଛି ଶୁଖୁଆ ଛଡ଼େଇବାରେ। ଆଜି ଶୁଖୁଆ ଚଟୁଣି ହବ।
ଆମର ନୂଆ ବର୍ଷ ବଡ଼ ଦିନରେ ହବ ଶୁଖୁଆ ଚଟଣି।
ଚଟୁଣି। ମା ଆମକୁ ଶୁଖୁଆ ଚଟୁଣି ଦେଇକି ଆମେ ଭୁଲେଇ ଦଉଛି।
ଏ ଶୁଖୁଆ ଖାଇକି ବୁଝେଇ ଦିଅ, ମନକୁ ବୁଝେଇ ଦିଅ।
ଆମେ ମା କହୁଥିଲେ, ମା ଆଣିକି ଚିକେନ ଆଣି କରି ଖାଇବା। ମା କହିଲା, ହଁ ଖାଇବା ଖାଇବା ଖାଇବା, କାଲି ଆଣି କରିବା।
କାଲି କାଲି କାଲି।
କାଲି କାଲି।
ନୂଆ ବର୍ଷ ପଳେଇ
ନୂଆ ବର୍ଷ ପଳେଇ ଆଇଲା।
ଏଇ ଭାଇ ହଉଛି ଚିକେନ।
ଏ ଭାଇ।
ଏଇଟା ଚିକେନ ନୁହେଁ, ଶୁଖୁଆ।
ଯାହାଟା ବି ଚିକେନ ଭଳିଆ ଲାଗିବ ନା।
ଶୁଖୁଆ ଠାରୁ ସୁଖ ନାହିଁ।
ଦୁଃଖ ଅଛି ଖାଲି।
ଶୁଖୁଆ ଠାରୁ ସୁଖ ନାହିଁ।
ଖାଲି ଦୁଃଖ ଅଛି।
ଦେଖ କୁଟା ହଉଛି କେନ।
ଓ।
ଲୋ, କମ କମ।
ଶୁଖୁଆ ଠାରୁ ସୁଖ ଅଛି ନା? ଶୁଖୁଆ ଯେର ନାଗିବ, ଚିକେନ ସେର।
ସେ ମୁଣ୍ଡଟା କିସ କରିବ?
ବିଲେଇ ବିଲେଇ ମଉସା ଖାଇବ।
କୁଟା କୁଟା ଭଲ ନା କୁଟା।
ଗୋଳି ପଇଲା।
ହଁ।
ଏବେ ଦୁଇ ଜଣ ବସିଗଲେ ଖାଇବା ପାଇଁ, ମା ଆଉ ଛୁଆ, ମା ଛୁଆ ଦୁଇ ଜଣ ବସିଗଲେ ଖାଇବା ପାଇଁ। ଶୁଖୁଆ ଚଟଣି, ଶାଗ ଘାଣ୍ଟ।
ଏ ମା, ଖାଇବୁ ଆଲୋ।
ଚାଲେ ଦୁଇ ଜଣ। ମା, ଶୁଖୁଆ ଚଟଣି ଭଲ ଲାଗୁଛି ନା?
ମୁଁ ଖାଇବିନି।
ଆଉ ତମେ ତ ମନା କଲ ମାଛ ଖାଇବନି, ମାଂସ ଖାଇବନି। ତାଙ୍କର ବଡ଼ ଦିନର ଶୁଖୁଆ ପଛେ ଖାଇବେ, କିନ୍ତୁ ମାଛ କେତି ମାଂସ ଖାଇବେନି କି ଅଣ୍ଡା କେତି ମାଛ ଖାଇବେନି।
ଆଜି ବଡ଼ ଦିନ ନାହିଁ।
କାଲି ବଡ଼ ଦିନ। ଆଜି ଛୋଟ ଦିନରେ ଶୁଖୁଆ ଖାଇଦିଅ, କାଲି ବଡ଼ ଦିନରେ ଅଣ୍ଡା ଖାଇଦେବ। କାଲି ତ ଗୁରୁବାର, ଆଉ ଭଲ ଦିନରେ କି ବଡ଼ ଦିନ ପଡ଼ୁଛି ଆଉ। ହଉ, ଖାଇଦିଅ।